Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଓ ଅଷ୍ଟମ ଶ୍ରେଣୀ ନିମନ୍ତେ ଉଦ୍ଦିଷ୍ଟ ବିଜ୍ଞାନର ଯେଉଁ ଉତ୍ଥାନ ପୁସ୍ତିକା ଅଛି, ତାହାର କାର୍ଯ୍ୟପଦ୍ଧତି 6 ବିଷୟରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆମେ ଏକ ପରୀକ୍ଷଣ କରିବା। ଆଜି ଆମେ ଏକ ସୂଚକ ପ୍ରସ୍ତୁତ କରିବା, ଯାହାକି ଆମକୁ କିଛି ଅମ୍ଳ ଓ କ୍ଷାରୀୟ ପଦାର୍ଥକୁ ଜାଣିବାରେ ସାହାଯ୍ୟ କରିବ। ଆମେ କାଗଜର ପଟି ନେବା, ସେ ପଟି ଉପରେ ମନ୍ଦାର ଫୁଲର ପାଖୁଡ଼ାକୁ ନେଇ ଘଷିବା। ଏହାଫଳରେ ମନ୍ଦାର ଫୁଲର ପାଖୁଡ଼ାରେ ଯେଉଁ ରାସାୟନିକ ପଦାର୍ଥ ଥିବ, ତାହା କାଗଜ ଉପରକୁ ଚାଲି ଆସିବ। ଏହିଭଳି ଭାବରେ ଆମର ଏକ ସୂଚକ ପ୍ରସ୍ତୁତ ହୋଇପାରିବ। ଏ ସୂଚକ ଦ୍ୱାରା ଆମେ ଅମ୍ଳୀୟ ପଦାର୍ଥ ଓ କ୍ଷାରୀୟ ପଦାର୍ଥକୁ ଜାଣିପାରିବା ଯେ କିଏ ଅମ୍ଳୀୟ ଏବଂ କେଉଁ ପଦାର୍ଥ କ୍ଷାରୀୟ। ଆମେ କିଛି ପଦାର୍ଥ ନେଇଛନ୍ତି, ସେଗୁଡ଼ିକ ମଧ୍ୟରେ ଖାଇବା ସୋଢ଼ା, ଭିନେଗାର, ସାମ୍ପୋ, ବିଶୁଦ୍ଧ ପିଇବା ଜଳ ଏବଂ ଅନ୍ୟ ଏକ ପାତ୍ରରେ ଆମେ କିଛି ଲୁଣ ନେଇଛନ୍ତି, ସାବୁନ ପାଣି ନେଇଛନ୍ତି ଏବଂ କାଗିଜି ଲେମ୍ବୁର ଫାଳେ ନେଇଛନ୍ତି। ବର୍ତ୍ତମାନ ଆମେ ପରୀକ୍ଷଣ କରି ଦେଖିବା। ବର୍ତ୍ତମାନ ଆମେ ଭିନେଗାର ଗୋଟିଏ ଛୋଟ ଠିପିରେ ନେଲେ, ତା'ର କିଛି ବୁନ୍ଦା ଆମେ ସୂଚକ ଉପରେ ରଖିବା, ଲକ୍ଷ୍ୟ କରିବା ଯେ କ'ଣ ପରିବର୍ତ୍ତନ ଘଟିଲା। ତୁମେ ଲକ୍ଷ୍ୟ କରି ଦେଖ, ସୂଚକର ରଙ୍ଗ ଯେଉଁଠି ଭିନେଗାର ପଡ଼ିଲା ତାହା ଗୋଲାପୀ ରଙ୍ଗ ବା ପାଟଳ ବର୍ଣ୍ଣ ହୋଇଯାଇଛି। ଏହାର ଅର୍ଥ ଏ ଭିନେଗାର ଅମ୍ଳୀୟ ଅଟେ, କାରଣ ଅମ୍ଳୀୟ ପଦାର୍ଥ ଏହି ସୂଚକ ସହିତ ପ୍ରତିକ୍ରିୟା କରି ପାଟଳ ବର୍ଣ୍ଣ ସୃଷ୍ଟି କରେ। ବର୍ତ୍ତମାନ ଆମେ ଖାଇବା ସୋଢ଼ାର ଏକ ଜଳୀୟ ଦ୍ରବଣ ପ୍ରସ୍ତୁତ କରିବା। ଠିପିରେ କିଛି ଜଳ ନେବା, ସେଥିରେ କିଛି ଖାଇବା ସୋଢ଼ା ମିଶାଇବା ଏବଂ ତା'ର ଜଳୀୟ ଦ୍ରବଣର କିଛି ବୁନ୍ଦା ଆମେ ସୂଚକ ଉପରେ ପକାଇବା। ପକାଇଲା ପରେ ଆମେ କ'ଣ ଲକ୍ଷ୍ୟ କରିବା? ଦେଖିବା କ'ଣ ପରିବର୍ତ୍ତନ ଘଟୁଛି। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କରି ଦେଖ, ତାହା ନୀଳ ବର୍ଣ୍ଣ ବା ସବୁଜ ବର୍ଣ୍ଣ ଧାରଣ କଲା। ଏହାର ଅର୍ଥ ଏହା ଏକ କ୍ଷାରିଆ ପଦାର୍ଥ ଅଟେ। ବର୍ତ୍ତମାନ ଆମେ ଗିନାରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା, ଅର୍ଥାତ୍ କିଛି ଲେମ୍ବୁ ରସ ସଂଗ୍ରହ କରିବା ଏବଂ ଏହି ଲେମ୍ବୁ ରସର କିଛି ବୁନ୍ଦା ଆମେ ନେଇ ସୂଚକ ଉପରେ ଢାଳିବା ବା ରଖିବା। ତେବେ ଦେଖିବା କ'ଣ ପରିବର୍ତ୍ତନ ଘଟୁଛି। ଦେଖିବା ତାହା ଗାଢ଼ ପାଟଳ ବର୍ଣ୍ଣ ବା ପିଙ୍କ କଲର୍ ଧାରଣ କଲା। ଏହାର ଅର୍ଥ ଲେମ୍ବୁ ରସ ଅମ୍ଳୀୟ ଅଟେ। ବର୍ତ୍ତମାନ ଆମେ କିଛି ସାବୁନ ଫେଣ ବା ସାବୁନର ଯେଉଁ ଜଳୀୟ ଦ୍ରବଣ ହେଇଛି, ତାକୁ ଆମେ ନେଇକରି ସେ କାଗଜ ଉପରେ ରଖିଲେ, ସୂଚକ ଉପରେ ଦେଖିଲେ ତାହା ସବୁଜ ବର୍ଣ୍ଣ ଧାରଣ କଲା। ଅର୍ଥାତ୍ ଯେଉଁ ରାସାୟନିକ ପଦାର୍ଥ ଏହି ସୂଚକରେ ସବୁଜ ବର୍ଣ୍ଣ ସୃଷ୍ଟି କରେ, ତାହା କ୍ଷାରୀୟ ପଦାର୍ଥ ଅଟେ। ବର୍ତ୍ତମାନ ଆମେ କିଛି ଡିଟର୍ଜେଣ୍ଟ ତାକୁ ନେଇକି ପରୀକ୍ଷା କରିକି ଦେଖିବା, ତାହା ମଧ୍ୟ ସବୁଜ ରଙ୍ଗ ଧାରଣ କଲା। ଅର୍ଥାତ୍ ଡିଟର୍ଜେଣ୍ଟ ମଧ୍ୟ କ୍ଷାରିଆ ଅଟେ। ଏହାପରେ ଆମେ ଗୋଟେ ପାତ୍ରରେ କିଛି ଲୁଣ ନେଇଛନ୍ତି, ସେ ଲୁଣରେ କିଛି ପାଣି ମିଶାଇଲେ, ଅର୍ଥ ଲୁଣ ପାଣିକୁ ଆମେ ପରୀକ୍ଷା କରି ଦେଖିବା ତାହା କ୍ଷାରିଆ ଅଟେ କି ଅମ୍ଳୀୟ ଅଟେ। ଲୁଣ ପାଣିର କିଛି ବୁନ୍ଦା ନେଇ ଆମେ ବର୍ତ୍ତମାନ ସୂଚକ ଉପରେ ରଖିଲେ। ବର୍ତ୍ତମାନ ଦେଖିବା କେଉଁ ରଙ୍ଗ ହେଇଛି। ଦେଖ ପିଲାମାନେ, ତାହା ସବୁଜ ବର୍ଣ୍ଣ ଧାରଣ କରିଛି, ଅର୍ଥାତ୍ ଏହା ମଧ୍ୟ ଏକ କ୍ଷାରିଆ ପଦାର୍ଥ ଅଟେ। ଆମେ ଏକ ସାମ୍ପୁର କିଛି ବୁନ୍ଦା ବର୍ତ୍ତମାନ ଏହି ସୂଚକ ଉପରେ ରଖି ଦେଖିବା ଯେ ତାହା ପ୍ରକୃତରେ ଅମ୍ଳୀୟ କିମ୍ବା କ୍ଷାରୀୟ କ'ଣ ତା ଜଣାପଡ଼ିବ। ଆମେ ସାମ୍ପୁର କିଛି ବୁନ୍ଦା ବର୍ତ୍ତମାନ ରଖିଲେ ସୂଚକ ଉପରେ, କିନ୍ତୁ ପ୍ରାୟ କିଛି ସୂଚକର ରଙ୍ଗ ପରିବର୍ତ୍ତିତ ହେଲା ନାହିଁ। ଆମେ ବର୍ତ୍ତମାନ ବିଶୁଦ୍ଧ ଜଳ ଆକ୍ୱାଗାର୍ଡ଼ରୁ ଆଣିଲେ, ବର୍ତ୍ତମାନ ତାକୁ ମିଶାଇ ଦେଖିବା, ସୂଚକ ଉପରେ ରଖି ଦେଖିବା କ'ଣ ରଙ୍ଗ ପରିବର୍ତ୍ତନ ହେଉଛି। ବର୍ତ୍ତମାନ କିଛି ବୁନ୍ଦା ଜଳ ରଖିଲେ, ଦେଖିଲେ ସୂଚକର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଅର୍ଥ ଏହି ଜଳ ନା ଅମ୍ଳୀୟ ଅଟେ ନା କ୍ଷାରିଆ ମଧ୍ୟ ଅଟେ। 1 ନମ୍ବର ପ୍ରଶ୍ନ ଅଛି, ମନ୍ଦାର ଫୁଲ ଘଷା କାଗଜରୁ ଖଣ୍ଡେ ନେଇ ଲେମ୍ବୁ ରସରେ ବୁଡ଼ାଇଲେ ତାହା କେଉଁ ରଙ୍ଗରେ ପରିଣତ ହେଲା ଓ କାହିଁକି? ଆମେ ଯେଉଁ ପରୀକ୍ଷଣ କରି ଦେଖିଲେ, ସେଥିରୁ ଜାଣିଲେ ଯେ ମନ୍ଦାର ଫୁଲ ଘଷା କାଗଜରେ ଯଦି ଆମେ ଲେମ୍ବୁ ରସ ପକାନ୍ତି, ତାହା ଗାଢ଼ ପାଟଳ ବର୍ଣ୍ଣ ଧାରଣ କରିବ, କାରଣ ଲେମ୍ବୁ ରସ ଅମ୍ଳୀୟ ଅଟେ। ସେହିଭଳି 2 ନମ୍ବର ପ୍ରଶ୍ନ ଅଛି, ସେହି କାଗଜରୁ ଖଣ୍ଡେ ଆଉ ଥରେ ନେଇ ଖାଇବା ସୋଢ଼ା ପାଣିରେ ବୁଡ଼ାଇଲେ ତାହା କେଉଁ ରଙ୍ଗରେ ପରିବର୍ତ୍ତନ ହେଲା ଓ କାହିଁକି? ଆମେ ଯଦି ସୋଢ଼ା ପାଣିର ଏକ ଜଳୀୟ ଦ୍ରବଣ ପ୍ରସ୍ତୁତ କରିବା ଏବଂ ସେଥିରେ ବା ତା'ର କିଛି ଡ୍ରପ୍ ନେଇ ଯଦି ଆମେ ସେଇ ମନ୍ଦାର ଫୁଲ ଘଷା କାଗଜ ଉପରେ ରଖିବା, ତାହେଲେ ଦେଖିବା ତାହା ସବୁଜ ବର୍ଣ୍ଣ ଧାରଣ କରିବ। କାରଣ ଯଦି କ୍ଷାର ପଦାର୍ଥ ସେହି ସୂଚକ ବା ମନ୍ଦାର ଫୁଲ ଘଷା କାଗଜ ସହିତ ସଂସ୍ପର୍ଶରେ ଆସେ, ତେବେ ତାହା ସବୁଜ ବର୍ଣ୍ଣ ଧାରଣ କରେ। ତେଣୁ ଆମେ ଜାଣିଲେ ଯେ ସୋଢ଼ା ମିଶା ଜଳ କ୍ଷାରିଆ ଅଟେ। 3 ନମ୍ବର ପ୍ରଶ୍ନ ଅଛି, ଦୁଇଟି ଖଟା ଲାଗୁଥିବା ଫଳର ନାମ ଲେଖ। ପିଲାମାନେ, ତୁମେ ଅନେକ ଖଟା ଲାଗୁଥିବା ଫଳର ନାଁ ଜାଣିଛ, କିନ୍ତୁ ଯଦି ଆମେ ଏଠି ଲେଖିବା ତାହେଲେ କରମଙ୍ଗା ଓ ଲେମ୍ବୁର ନାମ ତୁମେ ମଧ୍ୟ ଲେଖିପାରିବ। ସେଇଭଳି 4 ନମ୍ବର ପ୍ରଶ୍ନ ଅଛି, ଦୁଇଟି କ୍ଷାରିଆ ଲାଗୁଥିବା ପାନୀୟର ନାମ ଲେଖ। ଆମର ପଇଡ଼ ପାଣି, ବିଟ୍ରୁଟ୍ ରସ ଏବଂ ଲେମୋନେଡ଼୍ ଏସବୁ ପାନୀୟ କ୍ଷାରିଆ ଲାଗୁଥିବା ପାନୀୟ ଅଟେ। ତମେ ଏଗୁଡ଼ିକ ଲେଖିପାରିବ କ୍ଷାରିଆ ଲାଗୁଥିବା ପାନୀୟର ନାମ ହିସାବରେ। 5 ନମ୍ବର ପ୍ରଶ୍ନ ଅଛି, ଅମ୍ଳର ଦୁଇଟି ପ୍ରାକୃତିକ ଉତ୍ସର ନାମ ଲେଖ। ଦୁଇଟି ପ୍ରାକୃତିକ ଉତ୍ସ ଅମ୍ଳର ହେଉଛି ଗୋଟିଏ ପାଳଙ୍ଗ ଶାଗ ଆଉ ଗୋଟିଏ ଦହି। ଆମେ ଏଇ ଦୁଇଟି ଖାଦ୍ୟରୁ ଅମ୍ଳ ପାଇପାରିବା। ସେହିଭଳି 6 ନମ୍ବର ପ୍ରଶ୍ନ ଅଛି, କ୍ଷାରର ଦୁଇଟି ପ୍ରାକୃତିକ ଉତ୍ସର ନାମ ଲେଖ। ଗୋଟିଏ ଲେଖିବ ଚୂନ ପାଣି, ଅନ୍ୟ ଗୋଟିଏ ଲେଖିବ କ୍ଷାର ସୋଡ଼ା। ଏ ଯୋଡ଼ିକ ପ୍ରାକୃତିକ ଭାବେ ମିଳୁଥିବା କ୍ଷାରର ଉତ୍ସ ଅଟନ୍ତି। ସେହିଭଳି 7 ନମ୍ବର ପ୍ରଶ୍ନ ଅଛି, ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇ ପାଉଁଶ ସଂଗ୍ରହ କର ଓ ସେହି ପାଉଁଶକୁ ଏକ କପ୍ ବା ଗ୍ଲାସରେ ରଖି ଜଳ ମିଶାଇ ଦ୍ରବଣ ପ୍ରସ୍ତୁତ କର। ଏହି ଦ୍ରବଣ ଅମ୍ଳୀୟ ବା କ୍ଷାରୀୟ ପରୀକ୍ଷା କରି ଦେଖ। ଏହି ଦ୍ରବଣ କ୍ଷାରୀୟ ହେବ, କାରଣ ମ୍ୟାଗ୍ନେସିୟମ୍ ଫିତାକୁ ଜଳିଲା ପରେ ଯେଉଁ ପାଉଁଶ ମିଳିବ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଏବଂ ଏହି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍କୁ ଯେତେବେଳେ ଆମେ ପାଣିରେ ମିଶାଇବା ସେତେବେଳେ ତାହା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ରେ ପରିଣତ ହେବ। ଆମେ ଜାଣିଛନ୍ତି ହାଇଡ୍ରୋକ୍ସାଇଡ଼୍ ଅର୍ଥାତ୍ ତାହା ଏକ କ୍ଷାର ଅଟେ, ତେଣୁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଏକ କ୍ଷାରିଆ ଦ୍ରବଣ ଅଟେ। ତେଣୁ ଆକୁ ଯଦି ଆମେ କୌଣସି ସୂଚକରେ ରଖିବା ତେବେ ଜାଣିପାରିବା ଯେ ତାହା ଏକ କ୍ଷାରିଆ ପଦାର୍ଥ ଅଟେ।